ମୂତ୍ରପଦର ଗୋଟେ ୱାର୍ମିଂ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇଟା ହେଉଛି ଦର୍ଶକ ବନ୍ଧୁ, ଆମ ପାଇଁ ଗୋଟେ ଅତି ଗର୍ବର ବିଷୟ କି ଆମେ ଓଡ଼ିଶାର ଫାଷ୍ଟ ଓଡ଼ିଆ ମୁଭି ରିଭ୍ୟୁଅର ଥିଲେ। ଆଣ୍ଡ ଏବେ ମଧ୍ୟ ଦର୍ଶକ ବନ୍ଧୁ, ଜଲିଉଡ଼ର ଯେତେବେଳେ ଆମେ ରିଭ୍ୟୁ ଷ୍ଟାର୍ଟ କରୁଛେ, ସେବେ ମଧ୍ୟ ଓଡ଼ିଶାରେ ଆମେ ଫାଷ୍ଟ ଅଛେ। ଆଉ ଗୋଟେ କଥା ରହିଲା ଦର୍ଶକ ବନ୍ଧୁ, ମୁଁ ଆକ୍ଚୁଆଲି ଏବେ ଜଷ୍ଟ ଯାତ୍ରା ଦେଖିକି ଫେରିଛି, ତ କ୍ୟାମେରା ଆଗରେ ରେକର୍ଡ଼ କରିକି ଏସବୁ ବାବଦକୁ ଟାଇମ୍ ୱେଷ୍ଟ କରିବାକୁ ମୋ ପାଖରେ ସମୟ ନଥିଲା। ତ ସେଥିପାଇଁ ନର୍ମାଲି ମୁଁ ଆକ୍ଚୁଆଲି ମୋବାଇଲରେ ସୁଟିଂ କରୁଛି, ଏଡ଼ିଟ୍ କରିକି ପକେଇଲି, ପୁଣି ଟିକେ ଶୋଇଲେ ପରେ ବହୁତ ସାରା କାମ ଅଛି। ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆଜି ଆମର ଯେଉଁ 5 ତାରିଖରେ ଖଣ୍ଡଗିରି ଯାତ୍ରାରେ ସବୁ ଯାତ୍ରା ପେଣ୍ଡାଲ ପଡ଼ିନଥିଲା, ମାତ୍ର ଦୁଇଟି ଯାତ୍ରା ପାର୍ଟି ପଡ଼ିଥିଲେ। ଗୋଟେ ହେଲା କଳିଙ୍ଗ ଗଣନାଟ୍ୟ, ସେକେଣ୍ଡ ହେଲା କୋଣାର୍କ ଗଣନାଟ୍ୟ। ତ ଦର୍ଶକ ବନ୍ଧୁ, ଦୁଇଟି ଯାକ ଗଣନାଟ୍ୟ ଭିତରୁ ମୁଁ ଫାଷ୍ଟ ପ୍ରିଫରେନ୍ସ କଲି କୋଣାର୍କ ଅବଭିୟସଲି, କାରଣ ନିଶ୍ଚିନ୍ତ ରୂପେ ମୋତେ କୋଣାର୍କ ଗଣନାଟ୍ୟ ସ୍ପେଶିଆଲ ତାଙ୍କର ଅପେରାଟି ବହୁତ ବଢ଼ିଆ ଲାଗେ। ତ ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟରେ ଆପଣ ଯଦି ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ଆଗରୁ ଯେଉଁ ଆମର ଦଉଆଳ ଥିଲା ଖଣ୍ଡଗିରି ସାମ୍ନାରେ, ଯେଉଁଟାକି ଏବେ ତ ଆକ୍ଚୁଆଲି ଭଙ୍ଗା ହେବା ଉପରେ ଅଛି, ତାର ପୁରା ଅପୋଜିଟ୍ରେ ଆପଣ କୋଣାର୍କ ଦେଖିବାକୁ ପାଇବେ। ଏବଂ ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟ ମୁଁ ଆଜି ଯେତେବେଳେ ଯାଇକି ଟିକେଟ୍ ବୁକ୍ କରିବି ଭାବିଲି, ଆପଣ ତ ନିଶ୍ଚିନ୍ତ ରୂପେ ଜାଣିଥିବେ ଭୁବନେଶ୍ୱରର ଆଜିର ଅବସ୍ଥା କ'ଣ ଥିଲା। ଯେଉଁଭଳି ଭାବରେ ବର୍ଷା ଆଣ୍ଡ ଯେଉଁ ଭଳିଆ ପାଣିପାଗ ଥିଲା, ମୁଁ ଜମାରୁ ବି ଭାବିନଥିଲି, ଏମିତି କେହି ବି ଭାବିନଥିଲେ। ମୁଁ ତ ଗଲାବେଳକୁ ଘରେ ମୋତେ କହିଲେ କି ଆରେ କାହିଁକି ଯାଉଛୁ, ଲୋକ ବାକ କେହି ନଥିବେ, କାହିଁକି ଯାଇକି ଟାଇମ୍ ନଷ୍ଟ କରିବୁ? ସେମ୍ ମାଇଣ୍ଡ ମୋ ମଧ୍ୟ ଭିତରେ ଥିଲା। କିନ୍ତୁ ମୁଁ ଯେତେବେଳେ ଖଣ୍ଡଗିରି ଛକ ଭିତରେ ଗାଡ଼ି ବସେଇଲି, ବିଶ୍ୱାସ କରିବେନି କି ଜାମ୍, ମାନେ ଯାତ୍ରା ପେଣ୍ଡାଲ ଉପରୁ ପୁରା NH ପର୍ଯ୍ୟନ୍ତ ଗୋଟେ ଲାଇନ୍, ସେପଟୁ ପୁରା ଖଣ୍ଡଗିରି ପାହାଡ଼ ପାଖାପାଖି ପର୍ଯ୍ୟନ୍ତ ପୁରା ଲାଇନ୍, ଲୋକ ଖାଲି ପେଣ୍ଡାଲ ଭିତରେ ପଶିବେ ବୋଲି। ଗୋଟେ ପର୍ଯ୍ୟନ୍ତ ବୋଧେ ଦର୍ଶକ ବନ୍ଧୁ ପାଖାପାଖି ଲୋକ ଏଣ୍ଟ୍ରି କରୁଥିଲେ, ସେ ପର୍ଯ୍ୟନ୍ତ ବହୁତ ଲୋକ ଲେଟ୍ରେ ବସିଛନ୍ତି। ମାନେ ଭୁବନେଶ୍ୱର ଲୋକଙ୍କର ଦର୍ଶକ ବନ୍ଧୁ ଦିଲଟା ମାନିବାକୁ ପଡ଼ିବ। ଏଇଥିରୁ ଜଣାପଡ଼ୁଛି ଆମ ଭୁବନେଶ୍ୱର ଲୋକ କୋଉ ଭଳିଆ ଯାତ୍ରା ପ୍ରେମୀ। ସବୁ ଲୋକ ଯାତ୍ରାକୁ ବହୁତ ପସନ୍ଦ କରନ୍ତି, ମୁଁ ଯେତିକି ଜାଣିଛି ଆକ୍ଚୁଆଲି ସ୍ପେସିଆଲି ଭୁବନେଶ୍ୱରର। ତ ଦର୍ଶକ ବନ୍ଧୁ, ଏଇଭଳିଆ ଆକ୍ଚୁଆଲି କ୍ରେଜ୍ ଥିଲା ଆଜି କୋଣାର୍କ ଗଣନାଟ୍ୟର। କୁହୁଡ଼ି ବର୍ଷା ପାଣିପାଗ ସବୁକୁ ପଛରେ ପକେଇ ଲୋକ ଯାଇକି କୋଣାର୍କ ପେଣ୍ଡାଲ ସାମ୍ନାରେ ଆକ୍ଚୁଆଲି ପୁରା ଗହଳି ଜମେଇକି ରଖିଥିଲେ। ତ ଦର୍ଶକ ବନ୍ଧୁ, ଏବେ ଯିବା ଆମର ମେନ୍ ମୁଦ୍ଦା ଉପରକୁ। ମୁଁ ଯାଇଥିଲି ଦର୍ଶକ ବନ୍ଧୁ କୋଣାର୍କ ଗଣନାଟ୍ୟର ଯେଉଁ ନାଟକଟି ଦେଖିବାକୁ, ତାରି ନାଁ ହେଲା ଆଖି ଅବୁଝାକୁ ଲୁହ ଅବୁଝା। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ନାଁଟା ତ ଆପଣ ଦେଖି ପୁରା ଲାଗୁଥିବ କୋଉ ଭଳିଆ ଭିନ୍ନ ଧରଣର ନାଁ। ଆକ୍ଚୁଆଲି ଯାତ୍ରାରେ ଦର୍ଶକ ବନ୍ଧୁ ସେଇଭଳିଆ ହିଁ ସବୁ ଅଲଗା ଅଲଗା ଟାଇପ୍ର ନାଁ ଥାଏ। ଓଡ଼ିଆର ଆମର ଯେଉଁ ସବୁ ମୁଭିଜ୍ ଥାଏ କିମ୍ବା ବଲିଉଡ଼ର ମୁଭିଜ୍ ଥାଏ, ସେ ସବୁର ନାଁର ସେଗମେଣ୍ଟ ଆକ୍ଚୁଆଲି ଅଲଗା ଟାଇପ୍। ୟାଙ୍କର ପୁରା ନାଁ ପୁରା ଦେଶୀ ନାଁ, ଆପଣଙ୍କୁ ଦେଖିଲେ ପୁରା ଫିଲ୍ ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଡିସ୍କସ୍ କରିବା ଆକ୍ଚୁଆଲି ଯାତ୍ରାର ଏକ୍ସପିରିଏନ୍ସ ମୋର କେମିତି ରହିଲା। ତ ଦର୍ଶକ ବନ୍ଧୁ, ଏବେ ଆମେ ଯେଉଁ ଆକ୍ଚୁଆଲି ରିଭ୍ୟୁଟି କରିବା, ୟାକୁ ଆକ୍ଚୁଆଲି ଦୁଇଟି ସେକ୍ସନରେ ଆମେ ଡିଭାଇଡ୍ କରିବା। ବେଶୀ ଟାଇମିଂ ମୁଭି ରିଭ୍ୟୁଜ୍ ଭଳିଆ ନେବାନି, ଦୁଇଟି ସେକ୍ସନ ବାସ୍। ଗୋଟେ ହେଲା ଅପେରା ସେକ୍ସନ, ସେକେଣ୍ଡ ହେଲା ଆମର ନାଟକ ସେକ୍ସନ। ତ ଅପେରା ସେକ୍ସନ ଉପରକୁ ଯେଉଁ ଯିବି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ କୋଣାର୍କ ଗଣନାଟ୍ୟର ଅପେରା ପୁରା ବେଷ୍ଟ ଅପେରା ଆପଣଙ୍କୁ ଲାଗିବ। କୌଣସି ଗୋଟେ ଜାଗାରେ ବି ଆପଣଙ୍କୁ ଟାଇମ୍ ୱେଷ୍ଟ ଲାଗିବନି କି ଯାଇକି ବାହାରୁ ପାଣି ଆଣିବାକୁ ମଧ୍ୟ ଆପଣଙ୍କୁ ଇଚ୍ଛା ହେବ ନାହିଁ। ଅଶ୍ଳୀଳତାର ଅ ଅକ୍ଷର ଆପଣ ପାଇବେ ନାହିଁ ଟୋଟାଲି ଗଣନାଟ୍ୟରେ। ଏବଂ ଦ୍ୱିତୀୟ କଥା ହେଲା ଦର୍ଶକ ବନ୍ଧୁ, ତାଙ୍କର ଯେଉଁ ଡ୍ୟାନ୍ସ ଗୁଡ଼ିକ ଅଛି, ଆପଣ ପୁରା ପ୍ରୋ ଲେଭେଲର ଡ୍ୟାନ୍ସ ଦେଖିବାକୁ ପାଇବେ। ଏଣ୍ଡିଂରେ ପାଟ୍ରିଅଟିଜିମ୍ ଉପରେ ଗୋଟେ ଡ୍ୟାନ୍ସ ଅଛି, ଆପଣ ବିଶ୍ୱାସ କରିବେନି, ଆପଣ ଲାଗିବ ମୁଁ DIDର କୌଣସି ମାନେ ପୁରା ସେମିଫାଇନାଲର ଦେଖୁଛି, ଅଡ଼ିଏନ୍ସ ମାନଙ୍କର ପରଫର୍ମାନ୍ସ ଦେଖୁଛି, ଏଇଭଳିଆ ଆପଣଙ୍କୁ ପୁରା ଫିଲ୍ ହେବ। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଡ୍ୟାନ୍ସ ଗୁଡ଼ିକ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଗୀତ ଗୁଡ଼ିକ ଉପରେ ଅଧିକା ମୁଁ କ'ଣ କହିବି, ତାଙ୍କର ଯେଉଁ ଅଛନ୍ତି ସିଙ୍ଗର ଓମ୍, ସେ ତ ପୁରା ମାର୍କେଟ ଘାଣ୍ଟୁଛନ୍ତି। ମାନେ ଆକ୍ଚୁଆଲି ତାଙ୍କର ପରଫର୍ମାନ୍ସ ୟା ପୂର୍ବ ବର୍ଷ ଦେଖିକି ହିଁ ମୋର ଅପେରା ପ୍ରତି ୱାନ୍ ଟାଇପ୍ ଅଫ୍ ଇଣ୍ଟରେଷ୍ଟ ଆସିଥିଲା ଏବଂ ୟା ପୂର୍ବ ବର୍ଷଠୁ ହିଁ ମୁଁ ଆକ୍ଚୁଆଲି ସବୁ ଯାତ୍ରା ଦେଖିବା ଷ୍ଟାର୍ଟ କରିଥିଲି କେବଳ ତାଙ୍କରି ଯୋଗୁଁ। ବହୁତ ହି ବଢ଼ିଆ ଗୀତ ଗାଆନ୍ତି। ତାଙ୍କର ଗୋଟେ ଛୋଟିଆ କ୍ଲିପ୍ ଆକ୍ଚୁଆଲି ମୁଁ ଛାଡ଼ିଦେବି ଦର୍ଶକ ବନ୍ଧୁ ଭିଡ଼ିଓ ସେକ୍ସନରେ, ଆପଣ ଦେଖିଲେ ନିଶ୍ଚିନ୍ତ ରୂପେ ଫିଲ୍ କରିପାରିବେ ସେ ଆକ୍ଚୁଆଲି କେଉଁ ଲେବୁଲର ସିଙ୍ଗର। ଇନ୍ ସର୍ଟରେ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା ତାଙ୍କ ବିଷୟରେ କହିବି, ସିଏ ହେଉଛନ୍ତି ଓଡ଼ିଶାର ଉଦିତ ନାରାୟଣ। ଆପଣ ତାଙ୍କର ଗୀତ ଶୁଣନ୍ତୁ, ଦେନ୍ ଆପଣ ମୋତେ କହିବେ ତାଙ୍କର ଆକ୍ଚୁଆଲି ମୁଁ ତାଙ୍କୁ ଯେଉଁ ଉପାଧିଟି ଦେଲି ସେଟା ଠିକ୍ ଦେଲି କି ଭୁଲ ଦେଲି। ମୋ ପୂର୍ବରୁ ଅଲରେଡ଼ି ବହୁତ ଲୋକ ଦେଇସାରିଛନ୍ତି, ବାକି ରହିଲା ଆପଣଙ୍କର କଥା।
मर के भी ना वादा अपना तोड़ेंगे, एक दूजे का साथ कभी ना छोड़ेंगे। अपना तो सदियों जन्मों का नाता है, जान से जान को कौन जुदा कर पाता है। तेरे सिवा, तेरे सिवा।
ତ ଅପେରା ଲଭର ଯଦି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ରୂପେ ଆପଣ ଫ୍ୟାମିଲିକୁ ନେଇକି ଯାଆନ୍ତୁ, ଆପଣ ଅପେରାଟାକୁ ନିଶ୍ଚିନ୍ତ ରୂପେ ଏନ୍ଜୟ କରିବେ। ଏବେ ଯିବା ଆମର ମେନ୍ ନାଟକ ଉପରକୁ। ନାଟକ ବେଳକୁ ତ ଲୋକ ରହନ୍ତିନି, 70% ଲୋକ ଆମର ପଳାନ୍ତି, ସେମାନେ ଖାଲି ଆସିଥାନ୍ତି ଅପେରା ଦେଖିବାକୁ। ତ ଯେଉଁ 30% ଲୋକ ଆମର ନାଟକ ଦେଖନ୍ତି ପୁରା ବସି ରହିକି, ତାଙ୍କ ମଧ୍ୟରୁ ହେଉଛି ମୁଁ ଜଣେ ଦର୍ଶକ ବନ୍ଧୁ।
ତ ମୋର ଏକ୍ସପିରିଏନ୍ସ ଦର୍ଶକ ବନ୍ଧୁ କିଛି ଏଇ ଟାଇପ୍ର ଥିଲା କି ଆକ୍ଚୁଆଲି ଷ୍ଟୋରିଟି ମୋତେ ଯାତ୍ରାର ବହୁତ ହି ବଢ଼ିଆ ଲାଗିଲା, ୟୁନିକ୍ ଲାଗିଲା। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଆପଣ ଯଦି କପିରାଇଟ୍ ରିମେକ୍ ଟାଇପ୍ର ମାନେ ମୁଁ ଓଡ଼ିଆ ମୁଭିଜ୍ ଦେଖି ଦେଖି ବିରକ୍ତ ହେଇଯାଇଛନ୍ତି, ଫ୍ରଷ୍ଟ୍ରେଟେଡ୍ ହେଇଯାନ୍ତି, ଭାଇ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିକି ଯାତ୍ରା ଦେଖିବା ଷ୍ଟାର୍ଟ କରନ୍ତୁ। ଆପଣ ନିଶ୍ଚିନ୍ତ ରୂପେ ଗୋଟେ one type of uniqueness feel କରିପାରିବେ। କେଉଁ ଲେବୁଲର ଷ୍ଟୋରି ଏବେ ବି ଅଛି, କିନ୍ତୁ ଓଡ଼ିଆର ଆମର ସବୁ ମୁଭି ଇଣ୍ଡଷ୍ଟ୍ରି ମାନେ ତା ଉପରେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ତ ମୁଁ ଯାହା କହିଲି ଦର୍ଶକ ବନ୍ଧୁ, ଆକ୍ଚୁଆଲି ଯାତ୍ରାର ଷ୍ଟୋରି ବହୁତ ବଢ଼ିଆ ଥିଲା। ଆକ୍ଟର ଆକ୍ଟ୍ରେସଙ୍କର ପରଫର୍ମାନ୍ସ ଲାଇଫ୍ରେ ଯେଉଁ ଭଳିଆ ହବା କଥା ତାଠୁ ବହୁତ ହି ଅଧିକା ବଢ଼ିଆ ଥିଲା। ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସଙ୍କର ପରଫର୍ମାନ୍ସ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଆକ୍ଟର ଆକ୍ଟ୍ରେସଙ୍କ ଭିତରେ ଦର୍ଶକ ବନ୍ଧୁ, ସ୍ପେଶିଆଲ ଆପିୟରାନ୍ସରେ ଦୈତାରୀ ପଣ୍ଡା ଅଛନ୍ତି। ତାଙ୍କ ନାଁରେ ହିଁ ଆକ୍ଚୁଆଲି ଅଧା ଯାତ୍ରା ଚାଲିଯାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଦୈତାରୀ ପଣ୍ଡାଙ୍କର ଫ୍ୟାନ୍, ନିଶ୍ଚିନ୍ତ ରୂପେ ଯାଆନ୍ତୁ। ଭିନ୍ନ ଭିନ୍ନ, ଏବେ ସେ ଆକ୍ଚୁଆଲି ଓନ୍ଲି ଭିଲିଆନ କ୍ୟାରେକ୍ଟରରେ ଯାତ୍ରାରେ ରୋଲ୍ କରୁନାହାନ୍ତି, ଭିନ୍ନ ଭିନ୍ନ କ୍ୟାରେକ୍ଟର ରୋଲ୍ କରୁଛନ୍ତି। ଏଥିରେ ସେ ନେଗେଟିଭ୍ କ୍ୟାରେକ୍ଟରରେ ନାହାନ୍ତି। ଏଇଟା ହେଉଛି ମୋ ତରଫରୁ ହିଟ୍। ଆଣ୍ଡ ରହିଲା ଦର୍ଶକ ବନ୍ଧୁ, ଲାଷ୍ଟ ୱାର୍ଡ଼ ମୁଁ ଯେଉଁଟା ଯଦି କହିବି, ଟାଇମିଂ। ଫାର୍ଷ୍ଟ କଥା ଦର୍ଶକ ବନ୍ଧୁ, ଅପେରାର ଟାଇମିଂ ଆକ୍ଚୁଆଲି 12ଟାରୁ 2ଟା ଥିଲା। ଆଣ୍ଡ ସେକେଣ୍ଡ କଥା ହେଉଛି ଦର୍ଶକ ବନ୍ଧୁ, ଯାତ୍ରାର ଟାଇମିଂ 2ଟାରୁ ଆରମ୍ଭ ହେଇକି 6ଟା ପାଖାପାଖି ଯାତ୍ରା ସରିଲା। ଗୀତ ଟିକେ ଅଧିକା ଥିଲା, କିନ୍ତୁ ମେନ୍ ଜିନିଷ ହେଉଛି ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ ଫିଲ୍ କଲି, ଆକ୍ଚୁଆଲି ମୋତେ ବହୁତ ସ୍ଲୋ ଲାଗିଲା। ଆକ୍ଚୁଆଲି ମାନେ ଯାତ୍ରାର ଆକ୍ଚୁଆଲି ଷ୍ଟୋରିଟା ଏତେ ୟୁନିକ୍ ଥାଇ ମଧ୍ୟ ଦର୍ଶକ ବନ୍ଧୁ, ଏତେ ସ୍ଲୋ ଆକ୍ଚୁଆଲି ସେମାନେ କରୁଥିଲେ, ଯେଉଁଟାକୁ ଆମେ ସ୍କ୍ରିନ୍ ପ୍ଲେ କହୁ ମୁଭି ରିଭ୍ୟୁଜରେ, ଏତେ ମାତ୍ରାରେ ସ୍ଲୋ ଥିଲା କି ଆପଣ ନିଶ୍ଚିନ୍ତ ରୂପେ ଷ୍ଟୋରିଟା ପ୍ରେଡିକ୍ଟେବୁଲ୍ କରିପାରିବେ। ଏମିତିକି ବେଳେବେଳେ 4ଟା 5ଟା ଯେତେବେଳେ ହେଇଯିବ, ଆପଣଙ୍କ ମାଇଣ୍ଡରେ ୱାନ୍ ଟାଇପ୍ ଅଫ୍ କଥା ଆସିବ, ଟିକେ ଫରୱାର୍ଡ଼ ମାରିଦେଲେ ହୁଅନ୍ତାନି? କିନ୍ତୁ ଯେଉଁ ଟାଇମ୍ରେ ଆପଣ ଟିକେ ବେଶୀ ବୋର୍ ହେବାକୁ ଲାଗିବେ, କମେଡ଼ି ତ ଆରଥର ଭଳିଆ ଏତେ ନାହିଁ, କିନ୍ତୁ ଯେତିକି କମେଡ଼ି ରଖିଛନ୍ତି ଆପଣ ପୁରା ହସି ହସି ବେଦମ ହେଇଯିବେ। ନନଭେଜ୍ କମେଡ଼ି ମଧ୍ୟ ଅଛି, ଆପଣ ସେଗୁଡ଼ା ପୁରା ଏନ୍ଜୟ କରିବେ। ଆଣ୍ଡ ଯେଉଁ ଟାଇମ୍ରେ ଆପଣ ଟିକେ ବେଶୀ ବୋର୍ ହେବାକୁ ଲାଗୁଥିବ, ଡାଇରେକ୍ଟର ଏମିତି ଟାଇପ୍ର କମେଡ଼ି ଖଞ୍ଜିଛନ୍ତି, ଆପଣ ପୁରା ହସି ହସି ବେଦମ ହେଇଯିବେ। ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଆପଣଙ୍କୁ ଦେଇ ରଖେ ଦର୍ଶକ ବନ୍ଧୁ, ଆପଣ ଯଦି କୋଣାର୍କ ଗଣନାଟ୍ୟ ଯିବାକୁ ଚାହୁଁଛନ୍ତି, ତ ଆଜି ଆଉ କାଲି, ମାନେ 6 ତାରିଖ 7 ତାରିଖ 2 ଦିନ କୋଣାର୍କ ଗଣନାଟ୍ୟ ପଡ଼ିବ। ଷ୍ଟୋରି ଆକ୍ଚୁଆଲି ସେଇଟା ହିଁ ପଡ଼ୁଛି ଯେଉଁଟା କାଲି ଆମର ପଡ଼ିଥିଲା। ତ ସେଇ ଷ୍ଟୋରି ଆଣ୍ଡ ସେଇ ଅପେରା ଦେଖିବାକୁ ଚାହୁଁଛନ୍ତି ଯଦି ନିଶ୍ଚିନ୍ତ ଯାଆନ୍ତୁ। ବଟ୍ ଗୋଟେ ଜିନିଷ ମନେ ରଖନ୍ତୁ, ଟାଇମିଂ ସେମାନେ ଚେଞ୍ଜ କରିଛନ୍ତି, 12ଟାରେ ଷ୍ଟାର୍ଟ ହେଉନି, 11ଟା 15ରୁ ଆକ୍ଚୁଆଲି ତାଙ୍କର ଟାଇମିଂ ଷ୍ଟାର୍ଟ ହେଉଛି, ଯେହେତୁ ସେମାନେ ଜଲ୍ଦି ଯାତ୍ରା ସାରିବାକୁ ଚେଷ୍ଟା କରୁଛନ୍ତି। ତ ଯଦି ଆପଣ କୋଣାର୍କ ଗଣନାଟ୍ୟ ଯାଉଛନ୍ତି, ତ ନିଶ୍ଚିନ୍ତ ରୂପେ 11ଟା 15 ପୂର୍ବରୁ ଯାଇକି ପହଞ୍ଚନ୍ତୁ। ତ ଓଭରଅଲ୍ ଥିଲା ଦର୍ଶକ ବନ୍ଧୁ, ଏଇଟା ମୋର ଏକ୍ସପିରିଏନ୍ସ। ଆପଣ ଯେଉଁ ଯାଇଛନ୍ତି ଆକ୍ଚୁଆଲି ଫାର୍ଷ୍ଟ ଡେରେ ଦେଖିବାକୁ କୋଣାର୍କ ଗଣନାଟ୍ୟର ଯାତ୍ରାଟି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଯାଇନାହାନ୍ତି, ଯେଉଁ ଅପେରା ନାଟକ ଦୁଇଟାକ କଥା ମୁଁ ଆପଣଙ୍କୁ କହିଲି, ଯଦି ସୁଇଟେବୁଲ୍ ଲାଗୁଛି ଯାଆନ୍ତୁ ଆଣ୍ଡ ଦେଖିକି ଆସିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।